ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 1 କେଜି ବାସମତୀ ରାଇସ୍ ବା ବିରିୟାନୀ ଚାଉଳ, ଆଉ ନେଇଛି ମୁଁ 1 କେଜି ଚିକେନ୍, ଆଉ ନେଇଛି ମୁଁ ତେଜପତ୍ର, କରି ଲିଭ୍ସ, କଞ୍ଚା ଲଙ୍କା କଟା, ବିରିୟାନୀ ମସଲା, ଧନିଆ ପତ୍ର ଏବଂ 10ରୁ 12ଟି ପିଆଜର କଟା। ଆଉ ନେଇଛି ମୁଁ 400 ଗ୍ରାମ ଦହି। ଆଉ ନେଇଛି କିଛି ତେଲ ନେଇଛି ମୁଁ। ଆଉ ନେଇଛି କାଜୁ ଏବଂ କିସମିସ୍ ଅଳ୍ପ। ଆଉ ନେଇଛି ମୁଁ ଘିଅ। ଏଠି ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଲୁଣ ନେଇଛି। ଆଉ ନେଇଛି ମୁଁ କିଛି ଫୁଡ଼୍ କଲର୍, ତାକୁ ମୁଁ ପାଣିରେ ମିକ୍ସ କରିଦେଇଛି। ଆଉ ନେଇଛି ଗୋଟା ଗରମ ମସଲା। ଆଉ ନେଇଛି ମୁଁ କିଛି ଆଳୁ, ତାକୁ ବଡ଼ ବଡ଼ ସାଇଜ୍ର କାଟିଛି ଏବଂ ତାକୁ ହାଫ୍ ବଏଲ୍ କରିଛି। ଆଳୁଟି ଅପସନାଲ୍ ଅଛି। ଆଉ ନେଇଛି ମୁଁ ଅଦା, ରସୁଣ ଏବଂ ଜିରାକୁ ଏକାଥରକେ ପେଷ୍ଟ କରିଦେଇଥିଲି। ଆଉ ନେଇଛି କେବଡ଼ା ୱାଟର। ପ୍ରଥମେ ଆମେ ଗୋଟିଏ ହାଣ୍ଡିରେ ପାଣି ଦେଇଦେଇଛି। ସେଥିରେ ମୁଁ ତେଜପତ୍ର ଏବଂ ଗୋଟା ଗରମ ମସଲା ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିବା। ମୁଁ ଚିକେନରେ 6ରୁ 7 ଚାମଚ ଅଦା, ରସୁଣ ଏବଂ ଜିରାକୁ ଏକାଥରେ ପେଷ୍ଟ କରିଦେଇଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆପଣ ଆପଣଙ୍କ ଚିକେନର ପରିମାଣ ଅନୁସାରେ ଦେବେ। ଆଉ ନେଇଛି ମୁଁ 400 ଗ୍ରାମ ଦହି। ଦହି ଏଇଠାରେ ଟିକେ ବେଶୀ ପଡ଼ିବ, ଯେହେତୁ ଏଇଟା ହାଇଦ୍ରାବାଦୀ ଚିକେନ୍ ବିରିୟାନୀ, ତାହା କଞ୍ଚା ମାଂସରେ ହେବ, ସେଥିପାଇଁ। ଆଉ ନେଇଛି ତେଲ, ନେଇଛି ମୁଁ 6ରୁ 7 ଚାମଚ। ଆଉ ମୁଁ କିଛି କଟା ପିଆଜ ଆଡ଼୍ କରିଦେଉଛି। ଆଉ ମୁଁ କିଛି କରି ଲିଭ୍ସ ଦେଇଦେଉଛି। କରି ଲିଭ୍ସ ନିହାତି ଦେବେ ହାଇଦ୍ରାବାଦୀ ଷ୍ଟାଇଲ୍ ଚିକେନ୍ ବିରିୟାନୀରେ। ଆଉ ଦେଇଦେଉଛି 2ରୁ 3ଟି କଞ୍ଚା ଲଙ୍କା କଟା ଆଉ ବିରିୟାନୀ ମସଲା ଅଳ୍ପ। ଆଉ ମୁଁ ଗୋଟେ ଠିପି କେବଡ଼ା ୱାଟର ଦେବି। ଆଉ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। 1ରୁ 2 ଠିପି କେବଡ଼ା ୱାଟର ଦେବେ, ବେଶୀ ଦେବେ ନାହିଁ, ନହେଲେ ବହୁତ ବେଶୀ ବାସ୍ନା ହେବ, ଯେଉଁଟାକି ଭଲ ଲାଗେ ନାହିଁ ବେଶୀ ବାସ୍ନା ହେଲେ। ଆଉ ଦେଇଛି ମୁଁ 1 ଚାମଚ ଫୁଡ଼୍ କଲର୍। ଫୁଡ଼୍ କଲର୍ଟି ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଦେବେ, ନହେଲେ ଦେବେ ନାହିଁ। ଏବେ ତାକୁ 10ରୁ 15 ମିନିଟ୍ ଗୋଳେଇବେ, ତାପରେ ତାକୁ ଢାଙ୍କୁଣ ବନ୍ଦ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖିବା ଏବେ ଆମେ ସେ ଦେଖନ୍ତୁ, ଆମର ପାଣିଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଘିଅ ଦେଇଦେଉଛି। ଘିଅ ମୁଁ ଦେଇଦେଲି। ଏବେ ସେଥିରେ ମୁଁ ଚାଉଳ ଗୁଡ଼ିକ ଦେଇଦେଉଛି। ଏବେ ସେପଟେ ଚାଉଳ ଫୁଟୁଥିବ, ମୁଁ ଏପଟେ ଗୋଟେ କଢ଼େଇରେ ଘିଅ ଦେଇଦେଲି 1 ଚାମଚ। ଏବେ ସେଥିରେ ମୁଁ କାଜୁ କିସମିସ୍ ଗୁଡ଼ିକ ଭାଜି ନେଉଛି। କାଜୁ କିସମିସ୍ ବିରିୟାନୀରେ ଦେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ମଝିରେ ମଝିରେ କାଜୁ କିସମିସ୍ ପାଟିରେ ଲାଗିବ ନା, ବହୁତ ଭଲ ଲାଗିଥାଏ ତାହା। ଏବେ ଦେଖନ୍ତୁ, କାଜୁ କିସମିସ୍ ଆମର ହାଲକା ବ୍ରାଉନ୍ ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ଦେଉଛି। ଏବେ ଯେଉଁ ଘିଅ ବଳିଥିଲା, ସେ ଘିଅରେ ଆମେ ତେଲ ଆଡ଼୍ କରିଦେବା। ଟିକେ ବେଶୀ ବେଶୀକି ଟିକେ ତେଲ ଦେବେ, ଯଦ୍ୱାରା କି ପିଆଜଟି ଆମର ଭଲ ଭାବରେ ଭଜା ହେଇଯିବ।
ଦେଖନ୍ତୁ, ମୁଁ ଏଇଠି ସେଥିରେ ଏବେ ସବୁତକ ପିଆଜ ଆଡ଼୍ କରିଦେଉଛି। ପିଆଜଟି ହେଉଥିବା ସମୟରେ ଆମେ ଦେଖିଦେବା ଆମର ଭାତ। ଦେଖନ୍ତୁ, ଭାତ ଆମର ଫୁଟି ଆସିଲାଣି। ଭାତଟିକୁ 20ରୁ 30% କୁକ୍ କରିବେ, ବେଶୀ ପୁରା କୁକ୍ କରିବେ ନାହିଁ। ଗୋଟେରୁ ଦୁଇଟି ଫୁଟିବ, ତାକୁ କାଢ଼ିଦେବେ। ମୁଁ ଚାଉଳ ଗୁଡ଼ିକ କାଢ଼ିଦେଲି ଭାତଟିକୁ। ଦେଖନ୍ତୁ, ଏପଟେ ଆମର ପିଆଜ ମଧ୍ୟ ହେଇଗଲାଣି, ପିଆଜକୁ କାଢ଼ି ଦେଇଛି। ଏବେ ମୁଁ ଆଳୁ ଗୁଡ଼ିକ ଭାଜି ନେଉଛି। ଆଳୁଟି ଅପସନାଲ୍ ଅଛି। ହାଇଦ୍ରାବାଦୀ ଚିକେନ୍ ବିରିୟାନୀରେ ତ ଆଳୁ ପଡ଼େ ନାହିଁ, କିନ୍ତୁ ମୁଁ ଯେହେତୁ ଓଡ଼ିଆ ଷ୍ଟାଇଲ୍ ବି ଏଇଠି ଆଡ଼୍ କରିଦେଇଛି, ତେଣୁକରି ମୁଁ ଆଳୁ ଦେଇଛି। ଆଉ ଆଳୁ ଟିକେ ଭଲ ଲାଗେ ଆମକୁ ଖାଇବା ପାଇଁ ବିରିୟାନୀରେ, ସେଥିପାଇଁ ମୁଁ ଆଳୁ ଦେଇଛି। ଆପଣମାନେ ନ ଚାହିଁବେ ଯଦି ନ ବି ଦେଇପାରନ୍ତି। ଏବେ ମୁଁ ଗୋଟିଏ ଡେକ୍ଚି ନେଇଛି, ବଡ଼ ହାଣ୍ଡି ନେଇଛି, ତାକୁ ମୁଁ ଘିଅ ଦ୍ୱାରା ପୁରା ଘିଅରେ ପୁରା ଗ୍ରୀସ୍ କରିଦେଇଛି। ଏବେ ସେଥିରେ ମୁଁ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଦେଇଦେଉଛି। ଏଇଟା କଞ୍ଚା ଚିକେନରେ ହେଉଛି, ତେଣୁକରି ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣ ନିହାତି ଏପରି ଭାବରେ ଟ୍ରାଏ କରିବେ। ଯଦି ଆପଣ ନଡ଼ିଆ ପାଉଡ଼ର ପାଇବେ, ତେବେ ଯେଉଁ ଟାଇମ୍ରେ ଆମେ ମ୍ୟାରିନେଟ୍ କରିଲେ ସେଇ ଟାଇମ୍ରେ ଆପଣ 6ରୁ 7 ଚାମଚ ନଡ଼ିଆ ପାଉଡ଼ର ମଧ୍ୟ ଆଡ଼୍ କରିଦେଇପାରିବେ। ମୁଁ ଯେହେତୁ ମାର୍କେଟରେ ପାଇଲି ନାହିଁ, ତେଣୁକରି ମୁଁ ଦେଇନାହିଁ। ଦେଖନ୍ତୁ, ଆମେ ଚିକେନ୍ ଦେଲା ପରେ ଏବେ ଭଜା ହେଇଥିବା ପିଆଜ ଆଉ ଧନିଆ ପତ୍ର ଆଉ କିଛି କାଜୁ କିସମିସ୍ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଭାତ ଦେଇଦେଉଛି। ଭାତ ଲେୟାରିଂ କରିଦେଉଛି ଭାତ। ଏବେ ସେଥିରେ ମୁଁ ଆଳୁ ଗୁଡ଼ିକ ଦେଇଦେଉଛି ଲେୟାରିଂ ପରେ। ମୁଁ ଏବେ ପିଆଜ ଦେଇଦେଲି। ଏବେ ମୁଁ କାଜୁ କିସମିସ୍ କିଛି, ତାପରେ ଧନିଆ ପତ୍ର କିଛି, ତାପରେ କଞ୍ଚା ଲଙ୍କା 2ରୁ 3ଟି। ଏବେ ସେଥିରେ ମୁଁ ବିରିୟାନୀ ମସଲା ଦେଇଦେଉଛି। ତାପରେ କିଛି କେବଡ଼ା ୱାଟର ଦେଇଦେଉଛି, ଯଦ୍ୱାରା କି ବାସ୍ନା ବଢ଼ିଆ ହେବ। ଏବେ ସେଥିରେ ମୁଁ ଗୋଟେ ଚାମଚ ଫୁଡ଼୍ କଲର୍ ଆଡ଼୍ କରିଦେଲି। ଦେଖନ୍ତୁ, ମୁଁ ପୁରା ଲେୟାରିଂ କରିଦେଇଛି। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ, ନହେଲେ ପୋଡ଼ିଯିବ। ଏବେ ସେଥିରେ ମୁଁ ଗୋଟେ ପାଣି ପାତ୍ର ରଖିଦେଲି। ତାକୁ ଆମେ 40ରୁ 45 ମିନିଟ୍ ପୁରା ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରୁ ମଝିରେ ମଝିରେ ଲୋ ଫ୍ଲେମ୍ ମଧ୍ୟ କରିଦେଉଥିବେ। ଦେଖନ୍ତୁ, ଆମର ବିରିୟାନୀଟି ପୁରା ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଆମେ ଟିକେ ଖାଲି ଗୋଳେଇ ନେବା। ଦେଖନ୍ତୁ, ପୁରା ଚାଉଳ ଗୁଡ଼ିକ ବି ପୁରା ପୁରା ମସ୍ତ, ପୁରା ଭଲରେ ରହିଛି, ଟୋଟାଲି ଭାଙ୍ଗି ନାହିଁ କି ନରମ ହେଇନାହିଁ। ଦେଖନ୍ତୁ, ଚିକେନ୍ ମଧ୍ୟ ଆମର ପୁରା ଭଲ ଭାବରେ କୁକ୍ ହେଇଥିଲା। ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେଉଛେ। ଦେଖନ୍ତୁ, ମୁଁ ଗୋଟେ ଚିକେନ୍ ନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ଭଲ ଭାବରେ କୁକ୍ ହେଇଛି। ପୁରା ବହୁତ ଭଲ ଭାବରେ କୁକ୍ ହେଇଥିଲା ଚିକେନ୍, ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗୁଥିଲା। ଆଉ ଚିକେନ୍ ବିରିୟାନୀଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହିପରି ଭାବରେ ଚିକେନ୍ ବିରିୟାନୀ ବନେଇବେ, ମୁଁ ଯେପରି ଭାବରେ ବନେଇଲି। ଆଉ ଆଳୁଟି ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆଳୁ ଦେବେ, ନହେଲେ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ଚିକେନ୍ ବିରିୟାନୀ, ତେବେ ଦୟାକରି ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଏହିପରି ଭାବରେ ଏବଂ ମୋତେ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା।